ପ୍ରଦୂଷଣ ରୋକିବାକୁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ହେବନି ନିର୍ମାଣ କାମ। ସରକାରୀ ଓ ବେସରକାରୀ ନିର୍ମାଣ କାମ ବନ୍ଦ ପାଇଁ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପରିବେଶ ମନ୍ତ୍ରୀଙ୍କ ଚେତାବନୀ। ଭିବିଜିରାମଜି ବିଲ୍ର ଲକ୍ଷ୍ୟ ବିକଶିତ ଭାରତ ଗଠନ। ମୁଖ୍ୟମନ୍ତ୍ରୀ କହିଲେ, ଏନ୍ଆର୍ଇଜିଏ ପୂର୍ବରୁ କେବଳ ରାଜନୈତିକ ଫାଇଦା ପାଇଁ ଉପା ସରକାର ଯୋଡ଼ିଥିଲେ ଗାନ୍ଧୀଙ୍କ ନାଁ। ତଦାରଖ ଦୁର୍ବଳରୁ ହୋଇଥିଲା ଅସଫଳ। 2024 ବରଗଡ଼ ପାଇକମାଳ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ପ୍ରଶାନ୍ତ ବାଗଙ୍କୁ ମୃତ୍ୟୁ ଦଣ୍ଡାଦେଶ। ବରଗଡ଼ ପୋକ୍ସୋ କୋର୍ଟ ଶୁଣାଇଲେ ରାୟ। ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିର୍ଦ୍ଦେଶ। ପିପିଲି ମଙ୍ଗଳପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଚକାତଳେ ଚାଲିଗଲା ମହିଳା ସାମ୍ବାଦିକଙ୍କ ସମେତ ଦୁଇ ଜଣଙ୍କ ଜୀବନ। ରାସ୍ତାରେ ବାଲି ଗଦା ହୋଇଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରତି ଉଠିଲା ଅଙ୍ଗୁଳି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଚାରି ସ୍କୁଲ ଛାତ୍ର ପୋଡ଼ିବା ଘଟଣା। ଜଣେ ଛାତ୍ରର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ସ୍ଥାନାନ୍ତର। ସେପଟେ ସ୍କୁଲରେ ପୋଲିସ ଟିମ୍ର ଛାନଭିନ୍। ଗଣଶିକ୍ଷା ମନ୍ତ୍ରୀ କହିଲେ, ଯିଏ ଦୋଷୀ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ବାଂଲାଦେଶରେ ହିନ୍ଦୁ ବିରୋଧୀ ବର୍ବରତାର ଅନ୍ତ କେବେ? ଯଶୋର ଜିଲ୍ଲାରେ 45 ବର୍ଷୀୟ କାରଖାନା ମାଲିକଙ୍କୁ ଗୁଳି। ଶନିବାର ଦୁଷ୍କର୍ମର ଶିକାର ହୋଇଥିଲେ ହିନ୍ଦୁ ମହିଳା। 18 ଦିନରେ ଛଅ ଜଣ ହିନ୍ଦୁ ଅମାନୁଷିକ ହତ୍ୟାର ଶିକାର।